ପାକିସ୍ତାନର ପ୍ରତିଶୋଧ, ବ୍ରହ୍ମପୁତ୍ରକୁ ପାଣି ଛାଡ଼ିବନି ଚୀନ୍। ଭାରତରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀକୁ ନେଇ ଏବେ ନାନା ଆଲୋଚନା। ଭାରତ ପାକିସ୍ତାନକୁ ପ୍ରବାହିତ ସିନ୍ଧୁ ନଦୀର ପାଣି ରୋକିବା ପରେ ବା ଇଣ୍ଡସ୍ ଟ୍ରିଟି ଭାରତ ବାତିଲ କରିବା ପରେ ଚୀନ୍ ଭାରତକୁ ପ୍ରବାହିତ ବ୍ରହ୍ମପୁତ୍ର ନଦୀର ପାଣିକୁ ରୋକିଦେବ କି? ଆମେ ପିଲାବେଳୁ ଶୁଣିଛୁ ଦୁଇଟି ନଦୀର କଥା, ଗୋଟିଏ ହେଲା ସିନ୍ଧୁ, ଗୋଟିଏ ହେଲା ବ୍ରହ୍ମପୁତ୍ର। ସିନ୍ଧୁ ପାକିସ୍ତାନକୁ ଯାଉଛି ଏବଂ ବ୍ରହ୍ମପୁତ୍ର ଭାରତକୁ ଆସୁଛି। ଆଉ ସବୁବେଳେ ଏକଥା ଆମ ମୁଣ୍ଡରେ ପୁରାଯାଇଛି ଯେ ଯଦି ଚୀନ୍ ପାକିସ୍ତାନକୁ ଆପଣଙ୍କର ଭାରତକୁ ପ୍ରବାହିତ ହେଉଥିବା ବ୍ରହ୍ମପୁତ୍ର ନଦୀର ପାଣି ଅଟକେଇ ଦେବ, ତେବେ ଭାରତର ଅବସ୍ଥା ସାଂଘାତିକ ହେଇଯିବ। ଏବଂ ଠିକ୍ ଏଇଭଳି ଭାବରେ ଗୋଟେ ନେରେଟିଭ୍ ବର୍ତ୍ତମାନ ପାକିସ୍ତାନ ସମଗ୍ର ବିଶ୍ୱ ଆଗରେ ରଖିବା ପାଇଁ ଚାହୁଁଛି। ଏଭଳି ଏକ ହଟଚମଟ ସୃଷ୍ଟି କରିଛନ୍ତି କିଛି ପାକିସ୍ତାନୀ ମିଡ଼ିଆ। ପାକିସ୍ତାନୀ ମିଡ଼ିଆରେ ବ୍ରହ୍ମପୁତ୍ରକୁ ନେଇ ନାନା ରିପୋର୍ଟ ପ୍ରକାଶ ପାଇବା ପରେ ଭାରତରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହାକୁ ନେଇ ସ୍ପଷ୍ଟ ଚିତ୍ର ପ୍ରଦାନ କରିଛନ୍ତି। ତେବେ ସତରେ କ'ଣ ଚୀନ୍ ବ୍ରହ୍ମପୁତ୍ରର ପାଣି ରୋକିଦେବ କି? ଆଉ ଚୀନ୍ ଯଦି ପାଣି ରୋକେ, ତେବେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ବ୍ରହ୍ମପୁତ୍ରର ଉତ୍ପତ୍ତି, ପ୍ରବାହ, ଏହାର ଶାଖା ନଦୀ ଓ ବିଭିନ୍ନ ସ୍ଥାନରେ ଏହାର ଭିନ୍ନ ଭିନ୍ନ ନାଁକୁ ନେଇ ଆଜିର ଏ ଅଧ୍ୟାୟ। ଦର୍ଶକ ବନ୍ଧୁ, ତିବ୍ବତରେ ମାନସରୋବରର ବରଫ ପାହାଡ଼ରୁ ଉତ୍ପତ୍ତି ଲାଭ କରିଥିବା ବ୍ରହ୍ମପୁତ୍ରର ପ୍ରାରମ୍ଭିକ ନାଁ ଥିଲା ସାମ୍ପୋ। ତିବ୍ବତରେ ସାମ୍ପୋ ନାଁରେ ଏ ପ୍ରବାହିତ ହେଉଥିବା ନଦୀ ଅରୁଣାଚଳ ପ୍ରଦେଶ ପହଞ୍ଚିବା ବେଳକୁ ଦିହାଙ୍ଗ ନାଁରେ ପରିଚିତ ହେଉଛି। ଆସାମରେ ହେଇଯାଉଛି ବ୍ରହ୍ମପୁତ୍ର ଏବଂ ବାଂଲାଦେଶରେ ଯମୁନା ଭାବରେ ପ୍ରବାହିତ ହେଉଛି ନଦୀ। 2900 କିଲୋମିଟରର ଦୀର୍ଘତମ ଏ ନଦୀର କାହାଣୀ ଆଜିର ଅଧ୍ୟାୟ। ଆସନ୍ତୁ ଜାଣିବା ବିସ୍ତୃତ ଭାବରେ କ'ଣ ରହିଛି ବ୍ରହ୍ମପୁତ୍ରର ଏ ନଦୀତନ୍ତ୍ର। ବ୍ରହ୍ମପୁତ୍ରର ବିସ୍ତୃତ ନଦୀତନ୍ତ୍ର ଆପଣମାନଙ୍କୁ ମୁଁ ବୁଝେଇବି ଏବଂ ବ୍ରହ୍ମପୁତ୍ରର ପାଣିକୁ ଯଦି ବି ଚୀନ୍ ଅଟକେଇ ଦିଏ, ଭାରତ ଉପରେ ତିଳେ ମାତ୍ର ପ୍ରଭାବ ପଡ଼ିବ ନାହିଁ। କାରଣ 2012ରେ ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କରିଥିଲା ଚୀନ୍, ତାପରେ ବି ଭାରତକୁ ସେଇଭଳି ଭାବରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର। ଏବଂ ବ୍ରହ୍ମପୁତ୍ରକୁ ଆଜି ସମଗ୍ର ବିଶ୍ୱରେ ବ୍ରହ୍ମପୁତ୍ର କରିଛି ଭାରତର ମନସୁନ୍ ବା ଭାରତର ମୌସୁମୀ ଏବଂ ଚାରୋଟି ରାଜ୍ୟରେ ବର୍ଷା, ତାର ଶାଖା ନଦୀ। ବିସ୍ତୃତ ଭାବରେ ତଥ୍ୟ ରହିଛି। ଦର୍ଶକ ବନ୍ଧୁ, ସ୍କ୍ରିନ୍କୁ ଆସିବ ବର୍ତ୍ତମାନ ସମୟରେ ଯେଉଁ ତିବ୍ବତର ମାନସରୋବର ନିକଟରୁ ବ୍ରହ୍ମପୁତ୍ରର ଉତ୍ପତ୍ତି, ସେଇଠୁ ଆରମ୍ଭ କରି ଆପଣଙ୍କର ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ପୁରା ବିସ୍ତୃତ ଭାବରେ ଡିଟେଲରେ ଆପଣଙ୍କୁ ମୁଁ ଦେଖେଇବି। ଦର୍ଶକ ବନ୍ଧୁ, ତିବ୍ବତର ମାନସରୋବର ନିକଟରୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି। ମାନସରୋବରରୁ ତିନୋଟି ନଦୀର ଉତ୍ପତ୍ତି, ଗୋଟେ ହେଲା ବ୍ରହ୍ମପୁତ୍ର, ଆଉ ଗୋଟେ ହେଲା ସତଲେଜ, ଆଉ ଗୋଟେ ହେଉଛି ସିନ୍ଧୁ। ଏ ତିନୋଟି ନଦୀର ଉତ୍ପତ୍ତି ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ କହିବି, ମାନସରୋବର ପାଖରେ ଥିବା ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ ଏହାର ଆରମ୍ଭ ହୋଇଛି। ହିମାଳୟର ସୀମାନ୍ତରେ ସମାନ୍ତରାଳ ଭାବରେ ଏହା ପୂର୍ବକୁ ପ୍ରବାହିତ। ତିବ୍ବତରେ ବ୍ରହ୍ମପୁତ୍ର ସାମ୍ପୋ ନଦୀ ଭାବରେ ଜଣାଶୁଣା। ହିମାଳୟର ପୂର୍ବ ସୀମାରେ ନାମଚା ବରୁଆରେ ଏହା ୟୁଟର୍ନ ନେଇଛି ଏବଂ ଦିହାଙ୍ଗ ଗର୍ଜର ନିର୍ମାଣ କରିଛି। ବ୍ରହ୍ମପୁତ୍ର ବା ସାମ୍ପୋ ନଦୀ ଏଇଠାରୁ ହିଁ ଅରୁଣାଚଳ ପ୍ରଦେଶର ପାହାଡ଼ି ଇଲାକାରେ ପ୍ରବେଶ କରେ। ଦର୍ଶକ ବନ୍ଧୁ, ଏବେ ମ୍ୟାପ୍କୁ ଆସନ୍ତୁ। ନଦୀତନ୍ତ୍ରଟି ବୁଝିବାକୁ ହେଲେ ଆପଣଙ୍କୁ ପୁରାପୁରି ଭାବରେ ମ୍ୟାପ୍ଟିକୁ ବୁଝିବାକୁ ପଡ଼ିବ। କ'ଣ ଏ ମ୍ୟାପ୍ରେ ଅଛି ଏବଂ କିଭଳି ଭାବରେ ଏହା ଗତିଶୀଳ ହେବ। ଦର୍ଶକ ବନ୍ଧୁ, ପୁରାପୁରି ଭାବରେ ଆପଣ ଦେଖନ୍ତୁ, ଚେମାଡୁଙ୍ଗଡୁଙ୍ଗ ଗ୍ଲାସିୟର ଯେଉଁଠୁ ଆରମ୍ଭ ହୁଏ, ସତଲେଜ ରିଭର ରହିଲା, ଇଏ ହେଲା ମାନସରୋବର, ମାନସରୋବରରୁ ଆରମ୍ଭ ହେଲା ଯାହାକୁ କୁହାଗଲା ସାମ୍ପୋ ରିଭର। ନାମଚୋ ବାରୁଆ, ନାମଚୋ ବାରୁଆ ମୁଁ ଯେମିତି କହୁଥିଲି, ଦେଖନ୍ତୁ ନାମଚୋ ବାରୁଆ ପାଖରେ ୟୁଟର୍ନ ନେଲା, ୟୁଟର୍ନ ନେଲା, ତାପରେ ଏହା ଦିହାଙ୍ଗ ଗରେଜ, ଦିହାଙ୍ଗ ଏଇଠି ଯେତେବେଳେ ଅରୁଣାଚଳ ପ୍ରଦେଶର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ସମାନ୍ତରାଳ ଭାବରେ ଆସିଲା ଏବଂ ଅରୁଣାଚଳ ପ୍ରଦେଶର ତା ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଭାରତକୁ ପ୍ରବେଶ କରିବ। ଏହା ଚୀନର ଯେଉଁ ଦଖଲରେ ରହିଥିବା ତିବ୍ବତରୁ ବାହାରିଥିଲା ନାମଚା ବରୁଆ ପାଖରେ, ଅର୍ଥାତ୍ ତାହା ହେଉଛି ଏଣ୍ଡ ପଏଣ୍ଟ। ନାମଚା ବରୁଆ ହେଉଛି ଏଣ୍ଡ ପଏଣ୍ଟ, ଯେଉଁଠି ହିମାଳୟର ଶେଷ ସୀମା, ପୂର୍ବବର୍ତ୍ତୀ ସୀମା। ସମାନ୍ତରାଳ ଭାବରେ ଆସିଲା ପରେ ଦିହାଙ୍ଗ ଗ୍ୟାରେଜ ଏଇଠି ଆରମ୍ଭ ହେଲା, ତାପରେ ଏହା ଦିହାଙ୍ଗ ନାଁରେ ପରିଚିତ ହେଲା, ଦିହାଙ୍ଗ ଗ୍ୟାରେଜରୁ ଦିହାଙ୍ଗ ଭାବରେ ପରିଚିତ ହେଲା। ତାପରେ ଭାରତକୁ ଅରୁଣାଚଳ ପ୍ରଦେଶକୁ ଏଣ୍ଟ୍ରି କଲା। ଅରୁଣାଚଳ ପ୍ରଦେଶରେ କେଉଁଠିକି ଦିହାଙ୍ଗ ନଦୀ ଭାବରେ ଏଣ୍ଟ୍ରି କଲା, ତାର ସମତଳ ଅଞ୍ଚଳକୁ ନୁହେଁ, ବରଂ ମାଳ ଅଞ୍ଚଳକୁ ବା ପାର୍ବତ୍ୟାଞ୍ଚଳକୁ। ଏବଂ ପାସିଘାଟରୁ ଏହା ପାହାଡ଼ିଆ ଇଲାକାରୁ ଧୀରେ ଧୀରେ ସମତଳ। ତାପରେ ମୁଁ ଧୀରେ ଆପଣଙ୍କୁ ଇଏ ହେଉଛି ଦିବାଙ୍ଗ, ଯାହାକୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଦିହାଙ୍ଗ କଥା କହୁଥିଲେ, ଉପର ଭାଗରେ ଥିବାବେଳେ ଏହା ହେଲା ଦିହାଙ୍ଗ, ତଳକୁ ଆସିଲା ବେଳେ ଏହା ହେଲା ଦିବାଙ୍ଗ।
ଇଣ୍ଟରେଷ୍ଟିଂ, ଆପଣ ଯେତେବେଳେ ଏ ନଦୀ ତନ୍ତ୍ରକୁ ବିସ୍ତୃତ ଭାବରେ ବୁଝିବେ, ଗୋଟିଏ ନଦୀ ଯାହାର ଗତିପଥ 2900 କିଲୋମିଟର, ଏକାଧିକ ନାଁରେ ନାମିତ, ତା କିଭଳି ଭାବରେ ଯାଉଛି। ସମତଳକୁ ପ୍ରବେଶ କଲା ଅରୁଣାଚଳ ପ୍ରଦେଶରେ, ତାପରେ ଏହା ଆସାମକୁ ଆସିବ। ଆସାମରେ ଆପଣ ଦେଖନ୍ତୁ, ଆସାମରେ ଲୋହିତ ଗୋଟିଏ ନଦୀ ଅଛି, ଲୋହିତ ନଦୀ, ଯାହା ସହିତ ମିଶ୍ରଣ ହୁଏ। କାହାର ହୁଏ ନା ଦିହାଙ୍ଗ ବା ଦିବାଙ୍ଗ ନଦୀର। ଲୋହିତ ନଦୀର ମିଶ୍ରଣରେ ସୃଷ୍ଟି ହୁଏ ବ୍ରହ୍ମପୁତ୍ର। ଏବଂ ଏହା କେଉଁଠି ନା ବ୍ରହ୍ମପୁତ୍ର ଯେତେବେଳେ ପ୍ରବେଶ କରେ ଆସାମକୁ, ତା ନାଁ ସେତେବେଳେ ହୁଏ ବ୍ରହ୍ମପୁତ୍ର। ସେତେବେଳେ ପର୍ଯ୍ୟନ୍ତ ଏ ନଦୀ ଦିହାଙ୍ଗ ନାଁରେ ଥାଏ। ଅର୍ଥାତ୍ ଅରୁଣାଚଳ ପ୍ରଦେଶର ସମତଳ ଭାଗକୁ ପ୍ରବେଶ କରିବା ପରେ ଏହା ପ୍ରବେଶ କରେ ଆସାମକୁ। ଏବଂ ତାପରେ ଇଏ ହେଉଛି ମଞ୍ଜୁଲି ଆଇଲାଣ୍ଡ, ମୁଁ ବିସ୍ତୃତ ଭାବରେ ତା ସମ୍ପର୍କରେ ମଧ୍ୟ କହିବି। କିନ୍ତୁ ବ୍ରହ୍ମପୁତ୍ର ନଦୀ ଯେତେବେଳେ ତା ନାଁ ହେଇଯାଏ ବ୍ରହ୍ମପୁତ୍ର ନଦୀ, ଅର୍ଥାତ୍ ଲୋହିତ ନଦୀରେ ମିଳନ ହେବା ପରେ ତା ପରବର୍ତ୍ତୀ ସମୟରେ ଏହା ଆଗକୁ ଆଗକୁ ଗତିଶୀଳ ହୁଏ। ଏବଂ ସେଇଠି ଭୂପେନ ହଜାରିକା ସେତୁ ନିର୍ମାଣ କରାଯାଇଛି, ଯେଉଁ ସେତୁଟି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏ ହେଉଛି ସବୁଠୁ ଦୀର୍ଘତମ ସେତୁ, 9 କିଲୋମିଟର 15 ପାଖାପାଖି 150 ମିଟରର ଇଏ ସେତୁଟି, ଯାହା ଆସାମ ଏବଂ ଅରୁଣାଚଳ ପ୍ରଦେଶକୁ ସଂଯୋଗ କରୁଛି। ଏବଂ ଏ ସେତୁ ଭାରତର ଦୀର୍ଘତମ ସେତୁ। ତାପରେ ଆସିବା, ଦିବାଙ୍ଗ ଏବଂ ଲୋହିତ ନଦୀ ସହିତ ଆହୁରି ଅନେକ ନଦୀ ମିଶିଛନ୍ତି। ଏଇଠି ବ୍ରହ୍ମପୁତ୍ର ଫୁଲୁଛି ବା ବ୍ରହ୍ମପୁତ୍ର ବ୍ରହ୍ମପୁତ୍ର ବୋଲି ପରିଚିତ ହେଉଛି, ତାର କଳେବର ଆହୁରି ବୃଦ୍ଧି ପାଉଛି। ତା ପୂର୍ବରୁ ବ୍ରହ୍ମପୁତ୍ର ଏକ ସାଧାରଣ ନଦୀ ଭାବରେ ଆଗକୁ ବଢ଼ୁଥିଲା, କିନ୍ତୁ ଯେତେବେଳେ ଏହା ଆସାମରେ ପ୍ରବେଶ କରୁଛି, ଆସାମରେ ଧନଶ୍ରୀ, କୋପଲି ନଦୀ ବ୍ରହ୍ମପୁତ୍ର ସହିତ ମିଶୁଛନ୍ତି। ଅର୍ଥାତ୍ ଲୋହିତ ନଦୀ ପୂର୍ବରୁ ମିଶି ସାରିଛି ଆଉ ଡାହାଣ ପଟୁ ଆସୁଛନ୍ତି। ଏହାପରେ ଆପଣ ଏଇଠି ବିସ୍ତୃତ ଭାବରେ ଦେଖନ୍ତୁ, ପଦ୍ମା, ଯମୁନା, ମେଘନା, କୋପଲି, ଧନଶ୍ରୀ, ଏ ସମସ୍ତ ନଦୀ ଗୁଡ଼ିକ ହେଉଛନ୍ତି ଆପଣଙ୍କର। ଏଇଟା ରଖାଯାଉ, ଏଇଟା ରଖାଯାଉ, ମୁଁ କହୁଛି, ଡିଟେଲରେ କହୁଛି। ସୁବର୍ଣ୍ଣଶ୍ରୀ, କାମେଙ୍ଗ, ମାନସ ଆଉ ତିସ୍ତା, ଏମାନେ ସମସ୍ତେ ବ୍ରହ୍ମପୁତ୍ରରେ ମିଶନ୍ତି। ଆଉ ଗୋଟେ ବଡ଼ କଥା ହେଲା, ତା ମଧ୍ୟରେ ଗୋଟେ ମାଜୁଲି ଦ୍ୱୀପ ରହିଛି। ମାଜୁଲି ଦ୍ୱୀପ ହେଉଛି ବିଶ୍ୱର ସବୁଠୁ ବଡ଼ ନଦୀ ଦ୍ୱୀପ ଭାବରେ ପରିଚିତ। ଆସାମରେ ଭାରତର ପ୍ରଥମ ଦ୍ୱୀପ ଭାବରେ ଜଣାଶୁଣା, ଆଇଲାଣ୍ଡ ଜିଲ୍ଲା ଯାହାକୁ କହନ୍ତି। ଏବଂ ଆସାମର ଡୁବ୍ରିରୁ ବାହାରି ଏଇଠି ଆପଣ ଦେଖନ୍ତୁ, ଯେତେବେଳେ ଏହା ଆସାମରୁ ସିଧାସଳଖ ଭାବରେ ଅରୁଣାଚଳ ପ୍ରଦେଶରୁ ଆସାମ, ଆସାମରୁ ଏହା ଆପଣଙ୍କର ଆସୁଛି ବାଂଲାଦେଶ ଆଡ଼କୁ। ଯେତେବେଳେ ବାଂଲାଦେଶକୁ ପ୍ରବେଶ କରୁଛି, ବାଂଲାଦେଶରେ ତା ତିସ୍ତା ନଦୀ ସହିତ ପୁଣି ଥରେ ମିଶୁଛି ଏବଂ ବାଂଲାଦେଶରେ ତା ନାଁ ହେଇଯାଉଛି ଯମୁନା। ଆଉ ବାଂଲାଦେଶରେ ବ୍ରହ୍ମପୁତ୍ର ଦୁଇ ଭାଗରେ ବିଭକ୍ତ ହେଉଛି। ବ୍ରହ୍ମପୁତ୍ର ଦୁଇ ଭାଗରେ ବିଭକ୍ତ ହେଲା ବେଳେ ଗୋଟିଏ ଗଙ୍ଗା ନଦୀରେ ମିଶୁଛି। ଆପଣ ଜାଣିଛନ୍ତି, ଗଙ୍ଗା ନଦୀ ଯାହା ବାଂଲାଦେଶକୁ ଯାଇଛି, ତା ବ୍ରହ୍ମପୁତ୍ରର ଗୋଟିଏ ଶାଖା ନଦୀ ସହିତ ମିଶୁଛି, ଯାହାକୁ ପଦ୍ମା କୁହାଯାଉଛି। ଏବଂ ବ୍ରହ୍ମପୁତ୍ରର ଆଉ ଗୋଟିଏ ଶାଖା ନଦୀ ମଧ୍ୟ ସେଠି ତିସ୍ତା ସହିତ ମିଶୁଛି, ଯାହା ମେଘନା ନଦୀରେ ପରିଣତ ହେଉଛି ବା ପୁରା ବିଶ୍ୱ ତାକୁ ମେଘନା ବୋଲି ଜାଣୁଛି। ଏବଂ ସେଇଠି ଗୋଟେ ବଡ଼ ଡେଲ୍ଟା, ବିଶ୍ୱର ସବୁଠୁ ବଡ଼ ଡେଲ୍ଟା, ଏଇ ଯେଉଁ ଅଞ୍ଚଳଟି ଆପଣଙ୍କର ରହିଲା, ଏଇ ଯେଉଁ ଅଞ୍ଚଳଟି ତାହା ହେଲା ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ହେଉଛି ସବୁଠୁ ବଡ଼ ଡେଲ୍ଟା ଭାବରେ ପରିଚିତ ଏବଂ ଅନେକ ଗୁଡ଼ିଏ ଆପଣ ଦେଖିବେ ସାଇକ୍ଲୋନ୍ ସେଇଠିକୁ ହିଟ୍ ହେଉଛି। ତେଣୁ ତିବ୍ବତ, ଭାରତ ଏବଂ ବାଂଲାଦେଶ ତିନୋଟି ଦେଶରେ ପ୍ରବାହିତ ହେଉଛି ବର୍ତ୍ତମାନର ଇଏ ଯେଉଁ ନଦୀ, 2900 କିଲୋମିଟର ଅଞ୍ଚଳରେ ପ୍ରବାହିତ ହେଉଛି। ଦର୍ଶକ ବନ୍ଧୁ, ଏବେ ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଆଉ ଟିକେ ବୁଝାଇବା ପାଇଁ ଚାହୁଁଛି, କାରଣ ଏ ହେଉଛି ନଦୀତନ୍ତ୍ର। ଯେତେବେଳେ ପାକିସ୍ତାନ ଗୋଟେ ନେରେଟିଭ୍ ବିଲ୍ଡଅପ୍ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଆପଣ ଜାଣି ରଖନ୍ତୁ, ମାତ୍ର 30% ଯେଉଁ ବର୍ଷା ଜଳ ବା 30% ପାଣି ଯାହା ବ୍ରହ୍ମପୁତ୍ର ରହିଛି, ସେ ପାଣି ହିଁ ଚାଇନା ପଟୁ ପ୍ରବାହିତ ହେଉଛି। ତିବ୍ବତର କିଛି ବର୍ଷା ଏବଂ କିଛି ଗ୍ଲାସିୟର ବା ବରଫ ପାହାଡ଼ର ତରଳିବା ଫଳରେ ମାତ୍ର 30%, ଆଉ 70% ପାଣି ଭାରତରେ ହିଁ ବ୍ରହ୍ମପୁତ୍ରକୁ ଯୋଗାଉଛି। ତେଣୁ କୌଣସି ପ୍ରକାରର ଯଦି ଚୀନ ବନ୍ଦ କରିଦିଏ ପାଣି, ଭାରତର ଅସୁବିଧା ହେବାର ନାହିଁ। ମୁଁ ଆପଣଙ୍କୁ ଏଇଠି ଆପଣ ପୁରାପୁରି ଭାବରେ ବୁଝିଯିବେ କେଉଁଠୁ ଆରମ୍ଭ, କେଉଁଠୁ ସୃଷ୍ଟି। ଆପଣ ଦେଖନ୍ତୁ, ଏଇ ଅଞ୍ଚଳରୁ ହିଁ ଆପଣଙ୍କର ବିସ୍ତୃତ ଭାବରେ ଆରମ୍ଭ ହେଉଛି ଯେ ଆପଣ ଯଦି ଦେଖିବେ, ଆମେ ସାମ୍ପୋ ଯାହାକୁ କହୁଛୁ, ଏ ହେଉଛି ସାମ୍ପୋ, ଏଇଠୁ ଆରମ୍ଭ ହେଲା। ଏ ହେଉଛି ମାନସରୋବର। ମାନସରୋବର ହେଲା ଏଇଠୁ। ଆପଣଙ୍କର ନଦୀର ଗତିପଥ ଚାଲିଲା ଚାଲିଲା ଏବଂ ଇଏ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶେଷ ଅଞ୍ଚଳ। ଏଇଠୁ ପୁନର୍ବାର ବ୍ରହ୍ମପୁତ୍ର, ଏଇ ଯେଉଁ ନୀଳ ରେଖା ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁତ୍ର। ପୁରା ଢାକା ଦେଇ ଆପଣ ପଶ୍ଚିମବଙ୍ଗର, ଏଇଠି କୋଲକାତା, ଇଏ ହେଲା ପଶ୍ଚିମବଙ୍ଗ, ଏଇଟା ହେଲା ବାଂଲାଦେଶ, ଢାକା ଦେଇ ଏଇଠି ବଙ୍ଗୋପସାଗରରେ ମିଶିଲା। ଏଇଟା ହେଲା ତାର ଲାଇନ୍ ଅପ୍। ତିବ୍ବତରୁ ଆସିଲା, ଅରୁଣାଚଳ ପ୍ରଦେଶରୁ ଆସାମ, ଏଇଠି ଗୌହାଟୀ ଅଛି, ଦିସପୁର ମଧ୍ୟ ପୁରା ୟା ସାଇଡ଼୍ରେ। ଏଇଠି ତା ନାଁ ହେଉଛି ବ୍ରହ୍ମପୁତ୍ର। ତା ପୂର୍ବ ପର୍ଯ୍ୟନ୍ତ ଇଏ ଏଠି ସାମ୍ପୋ ନାଁରେ ପରିଚିତ। ଏପଟଟା ଚାଇନା ଏବଂ ଚାଇନା ତିବ୍ବତକୁ କଣ୍ଟ୍ରୋଲରେ ରଖିଛି। ଆପଣ ଦେଖନ୍ତୁ, ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଏଇଠୁ ଆପଣଙ୍କର ଲୋହିତ ରିଭର ତା ସହିତ ମିଶୁଛି। ଇଏ ସୁବର୍ଣ୍ଣଶ୍ରୀ ଆଉ ଗୋଟେ ତାର ଉପନଦୀ, ଏମାନେ ସମସ୍ତେ ମିଶୁଛନ୍ତି। ଏଇଠି ଆପଣ ଦେଖନ୍ତୁ, ତିସ୍ତା ଆସି ମିଶିଲା, ସୁରମା ଆସି ମିଶୁଛି। ଆପଣ ଏଇଠି ଦେଖନ୍ତୁ, ଆହୁରି ଅନେକ ଶାଖା ନଦୀ ଅଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ମିଶୁଛନ୍ତି। ଏବଂ ଯେତେବେଳେ ତାହା ଅରୁଣାଚଳ ପ୍ରଦେଶରେ ରହିଛି, ଅରୁଣାଚଳ ପ୍ରଦେଶରୁ ତାହା ଧୀରେ ଧୀରେ ଯେତେବେଳେ ଆସାମକୁ ପ୍ରବେଶ କରୁଛି, ତା ନାଁ ଏଠି ବ୍ରହ୍ମପୁତ୍ର ହେଉଛି। ଏବଂ ବ୍ରହ୍ମପୁତ୍ର ଆସିବା ପରେ ଏଇଠିକୁ ଢାକା ବା ବାଂଲାଦେଶକୁ ଆସିଲା ବେଳକୁ ଇଏ ପଦ୍ମା ଏବଂ ଇଏ ହେଉଛି ମେଘନା। ପଦ୍ମା କିଏ ନା ପଦ୍ମା ହେଉଛି ଗଙ୍ଗା। ଦେଖନ୍ତୁ, ଏପଟୁ ଗଙ୍ଗା, ଇଏ ହେଉଛି ଗଙ୍ଗା ଯାଇଥିଲା ଏବଂ ଇଏ ବ୍ରହ୍ମପୁତ୍ରର ଗୋଟିଏ ଶାଖା ମିଶିଲା, ମିଶିକି ହେଲା ପଦ୍ମା। ଇଏ ଯେତେ ବାଟ ପର୍ଯ୍ୟନ୍ତ ଗଙ୍ଗା ସହିତ ମିଶିନି, ସେ ପର୍ଯ୍ୟନ୍ତ ବ୍ରହ୍ମପୁତ୍ରର ନାଁ ହେଉଛି ଯମୁନା। ଇଏ ବାଂଲାଦେଶରେ ଆଉ ଗୋଟିଏ, ଏଇଠି ଦୁଇ ଭାଗରେ ବିଭକ୍ତ ହେଲା, ଆଉ ଗୋଟିଏ ହେଲା ଆପଣଙ୍କର ମେଘନା। ଇଏ ହେଉଛି ବିସ୍ତୃତ ଭାବରେ ତଥ୍ୟ ବା ଯେଉଁ ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି ନଦୀତନ୍ତ୍ର। ଦର୍ଶକ ବନ୍ଧୁ, କ'ଣ କ'ଣ ଶାଖା ନଦୀ ଅଛି ଯେଉଁଗୁଡ଼ିକ ବର୍ତ୍ତମାନ ବ୍ରହ୍ମପୁତ୍ରରେ ମିଶୁଛି, ତାକୁ ଦେଖିବାର ଆବଶ୍ୟକତା ରହିଛି। କାରଣ ବ୍ରହ୍ମପୁତ୍ରର ଉପନଦୀ ଗୁଡ଼ିକ କ'ଣ କ'ଣ? ବ୍ରହ୍ମପୁତ୍ର ଉପନଦୀ ହେଲା ସୁବନଶ୍ରୀ, ଲୋହିତ, କାମେଙ୍ଗ, ମାନସ, ଧନଶ୍ରୀ, ଜିଆ ଭରାଲି, କୋପିଲି, କୃଷ୍ଣାଇ, ଦିଗାରୁ ଏବଂ କୁଲସି। ପାଖାପାଖି 10ଟା ଉପନଦୀ ଅଛି ଏବଂ ଚାରୋଟି ଶାଖା ନଦୀ ଅଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଏଇଠୁ ମଧ୍ୟ ବାହାରିଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ସୁବର୍ଣ୍ଣଶ୍ରୀ କଥା କୁହନ୍ତୁ, ଲୋହିତ କଥା କୁହନ୍ତୁ, ଏମାନେ ସମସ୍ତେ ବ୍ରହ୍ମପୁତ୍ରକୁ ଆହୁରି ଅଧିକ ମାତ୍ରାରେ ବିକଶିତ କରାଇଛନ୍ତି। ଏବେ ସେ ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ, ଯେଉଁ ଟ୍ୱିଟ୍କୁ ନେଇ ହିମନ୍ତ ବିଶ୍ୱ ଶର୍ମା ପାକିସ୍ତାନର ଯେଉଁ ପ୍ରୋପାଗଣ୍ଡା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ କାଉଣ୍ଟର କରିଛନ୍ତି। ସେ ଟ୍ୱିଟ୍ ବିସ୍ତୃତ ଭାବରେ ଦେଖନ୍ତୁ। What if China stops Brahmaputra water to India? Response to Pakistan's new scare narrative. ସେ କହିଛନ୍ତି, Brahmaputra a river that grows in India, not shrinks. ଭାରତରେ ଏହା ପ୍ରବାହିତ ହେଉଛି ଏବଂ ଭାରତର ତାପରେ ସେ ଏକଥା ମଧ୍ୟ ଉଲ୍ଲେଖ କରୁଛନ୍ତି, remaining 60 to 7 65 to 70% is generated within India. ସେ ଉଲ୍ଲେଖ କରୁଛନ୍ତି, ମାତ୍ର 30ରୁ 35% ପାଣି ଯାହା ଚାଇନା ବା ଚାଇନା ଅକୁପାଏଡ୍ ତିବ୍ବତ ସେଇ ଅଞ୍ଚଳରେ ଆସୁଛି, କିନ୍ତୁ 65ରୁ 70% ପାଣି ଏହା ଭାରତର। ମନସୁନ ବର୍ଷା କୁହନ୍ତୁ, ବାଦଲ ଫଟା ବର୍ଷା କୁହନ୍ତୁ, ଇଏ ସବୁକିଛି ବ୍ରହ୍ମପୁତ୍ରକୁ ଅଧିକ ପାଣି ଯୋଗାଉଛି ବା ତାର ପ୍ରବାହ ମାନରେ ଅଧିକ ସହଯୋଗ କରୁଛି। ଯେଉଁଥିପାଇଁ ସେ କହିଲେ ଯେ ଚାଇନା କଣ୍ଟ୍ରିବ୍ୟୁସନ୍ସ ଓନ୍ଲି 30ରୁ 35% of the Brahmaputra, ଯେଉଁଠିକି total mostly through glacial melt and limited Tibetan rainfall. ସେ ଆହୁରି କହିଛନ୍ତି, the Brahmaputra is not a river India depends on upstream. ଏହା ଆହୁରି ବଡ଼ କଥା, ଉପର ମୁଣ୍ଡରେ ବର୍ଷା କାରଣରୁ ବ୍ରହ୍ମପୁତ୍ର ତା ଉପରେ ଡିପେଣ୍ଡ କରୁନାହିଁ, ବରଂ ବ୍ରହ୍ମପୁତ୍ର ଭାରତରେ ତାର ଯେଉଁ କଳେବର ବୃଦ୍ଧି ପାଇଛି, ଯେଉଁଥିପାଇଁ ସେ କହୁଛନ୍ତି ଯଦି ବି ଚୀନ କୌଣସି କାରଣରୁ ବନ୍ଦ କରିଦିଏ, ଆସାମ ପାଇଁ ଭଲ ହେବ, କାରଣ ଆସାମର ଯେତିକି ଫ୍ଲଡ୍ ଆସୁଛି ତା ପାଇଁ ବର୍ତ୍ତମାନ ସମୟରେ ଦାୟୀ ହେଉଛି କିଏ ନା ବ୍ରହ୍ମପୁତ୍ର ନଦୀ। ଦର୍ଶକ ବନ୍ଧୁ, ତା ସହିତ ଆଉ ଗୋଟିଏ ମଧ୍ୟ କଥା ରହିଛି, ତା କ'ଣ ନା ବର୍ତ୍ତମାନ ଆପଣ ଯଦି ଦେଖିବେ ହିମନ୍ତ ବିଶ୍ୱ ଶର୍ମାଙ୍କର ସେ ଭିଜୁଆଲ୍ସ ମଧ୍ୟ ଆପଣ ଦେଖନ୍ତୁ, ପ୍ରେସମିଟ୍ରେ ସେ ଯେତେବେଳେ ଉଲ୍ଲେଖ କରିଥିଲେ ଯେ ଭାରତ ଲଗାତାର ଭାବରେ ବ୍ରହ୍ମପୁତ୍ର ନଦୀ ପ୍ରସଙ୍ଗରେ ପାକିସ୍ତାନର ଚାଲବାଜିକୁ କାଉଣ୍ଟର କରିଛନ୍ତି, ପ୍ରୋପାଗଣ୍ଡାକୁ ତଥ୍ୟ ପ୍ରମାଣ ସହିତ ସେ କାଉଣ୍ଟର କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ଏବଂ ବ୍ରହ୍ମପୁତ୍ରକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ସ୍ପଷ୍ଟ ତଥ୍ୟ ରଖିଛନ୍ତି, ବ୍ରହ୍ମପୁତ୍ରର ପାଣିକୁ ଚୀନ ଅଟକାଇଲେ, ଆପଣ ସେ ଭିଜୁଆଲ୍ସ ମଧ୍ୟ ଦେଖନ୍ତୁ, ଭାରତ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଭାରତ ସିନ୍ଧୁ ନଦୀର ପାଣି ଅଟକାଇବା ପରେ ପ୍ରତିଶୋଧ ଲକ୍ଷ୍ୟରେ ରହିଛି ପାକିସ୍ତାନ। ଭାରତରେ ପ୍ରବାହିତ ବ୍ରହ୍ମପୁତ୍ରର ଜଳକୁ ଚୀନ ଅଟକାଇବାକୁ ପାକିସ୍ତାନ ଅପିଲ କରୁଛି। ଆଉ ଭାରତରେ ପ୍ରବାହିତ ବ୍ରହ୍ମପୁତ୍ରର ପାଣିକୁ ଚୀନ ଅଟକାଇବା ନେଇ ଏଯାଏଁ କେଉଁଠି ବି କହିନି। ଏଭଳି ହେଲେ ବି ଆଦୌ ଭୟଭୀତ ନ ହେବାକୁ କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ସେ ଟ୍ୱିଟ୍ କରି କହିଛନ୍ତି, ଯଦି ଚୀନ ଏଭଳି କରେ ତେବେ ଆସାମରେ ବନ୍ୟା କମ୍ ହେବ। ସେ ଆହୁରି କହିଛନ୍ତି ଯେ ବ୍ରହ୍ମପୁତ୍ରକୁ ଭାରତରେ ହିଁ ଅଧିକ ଜଳ ଶାଖା ନଦୀରୁ ମିଳୁଛି। ଚୀନର ଭାଗ ବ୍ରହ୍ମପୁତ୍ରରେ ମୋଟ ଜଳର ମାତ୍ର 30ରୁ 35%। ଗ୍ଲାସିୟର ତରଳିବା ଏବଂ ତିବ୍ବତରେ ବର୍ଷା କାରଣରୁ ଏହି 30% ଜଳ ଉତ୍ପନ୍ନ ହେଉଛି। ବ୍ରହ୍ମପୁତ୍ରରେ ବାକି 70% ପ୍ରବାହିତ ହେଉଥିବା ଜଳ ଭାରତରେ ହିଁ ସୃଷ୍ଟି ହେଉଛି। ଉତ୍ତର ପୂର୍ବାଞ୍ଚଳର ଚାରିଟି ରାଜ୍ୟର ମୌସୁମୀ ବର୍ଷା ବ୍ରହ୍ମପୁତ୍ରରେ ଜଳ ଭରୁଛି। ଏହା ସହିତ 10ରୁ ଅଧିକ ଉପନଦୀ ବ୍ରହ୍ମପୁତ୍ରରେ ମିଶିଛନ୍ତି, ଯେଉଁମାନେ ଜଳ ଭରୁଛନ୍ତି। ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାଁରେ ଏମାନେ ପ୍ରବାହିତ ହେଉଛନ୍ତି। ଏବଂ ବ୍ରହ୍ମପୁତ୍ର ଉପର ମୁଣ୍ଡର ଜଳ ପ୍ରବାହ ଅପେକ୍ଷା ମୌସୁମୀ ବର୍ଷାରେ ଅଧିକ ପ୍ରବାହିତ ହୁଏ। ଉପର ମୁଣ୍ଡରେ ଥିବା ଚୀନ ଅପେକ୍ଷା ଭାରତରେ ଏହାର ଜଳ ପ୍ରବାହ ବର୍ଷ ତମାମ ଅଧିକ। ତେଣୁ ଦର୍ଶକ ବନ୍ଧୁ, ଚୀନ ବ୍ରହ୍ମପୁତ୍ର ଜଳ ଖାଲି ଅଟକେଇ ଦେଲେ ବି ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ 70% ଜଳ ଭାରତରେ ହିଁ ପ୍ରଭାବିତ ହେଉଛି ଏବଂ ଭାରତରେ ଏ ପ୍ରବାହିତ ଜଳ ଭାରତ ପାଇଁ ହିଁ ଯଥେଷ୍ଟ। ଆଶା କରୁଛି ନିଶ୍ଚିତ ଭାବରେ ଏ ନଦୀତନ୍ତ୍ରଟି ଆପଣ ବୁଝିଥିବେ କିଭଳି ଭାବରେ ମାନସରୋବରରୁ ବାହାରି ତିବ୍ବତ ଦେଇ ଏବଂ ସମ୍ପୂର୍ଣ୍ଣ ଭାବରେ ଅରୁଣାଚଳ ପ୍ରଦେଶ ଦେଇ ଆପଣଙ୍କର ଆସାମ ଦେଇ ତଳକୁ ଆସିଛି ବା ବାଂଲାଦେଶରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ମିଶିଛି। ପୁରା ନଦୀତନ୍ତ୍ର ଆପଣ ବୁଝିଥିବେ।